ଏ କଥାଟା ତାଙ୍କୁ ଜଣେଇକି ଠିକ୍ କଲି ନା ଭୁଲ?
ଆପଣ ଭୁଲ ବୁଝୁଛନ୍ତି ମହାବଳୀ। ମୁଁ ସୁନା ଫରୁଆ କଥା ଗୋଟେ ମୁହୂର୍ତ୍ତ ପାଇଁ ବି ଭୁଲିନି। ବରଂ ସୁନା ଫରୁଆ ପାଖରେ ପହଞ୍ଚିବାର ସହଜ ବାଟ ହେଉଛି ଏଇଟା, ଯାହା ମୁଁ କରୁଛି। ତ୍ରିକାଳ, ତମେ ମହାବଳୀଙ୍କୁ ବୁଝାଅ।
ତମକୁ ବୁଝେଇଥିଲି, ଥରେ ନୁହେଁ ବାରମ୍ବାର ବୁଝେଇଥିଲି। ଶେଷରେ ତମେ ବୁଝିବାକୁ ଚାହୁଁନି ବୋଲି କହିବା ପରେ ଚୁପ୍ ହେଇଗଲି। ମୁଁ ତମକୁ ବୁଝେଇ ପାରିଲିନି ପରା, ଆଉ ତମେ ମୋତେ ମହାବଳୀଙ୍କୁ ବୁଝେଇବା କଥା କ'ଣ କହୁଛ? କଥାରେ ତ ସୁନା ଫରୁଆ କଥା କହୁଛ, ହେଲେ କାମରେ ଆୟୁଷ୍ମାନ ପଛରେ ପଡ଼ିଛ।
ବହୁତ ପଡ଼ିଲ, ଏବେ ଆଉ ପଡ଼ିବା ଦରକାର ନାହିଁ। ଉଠ। ତମେ ମୋ ପାଖକୁ ଫେରିଆସ। ତ୍ରିକାଳ, ମାୟା ମୋ ସାଙ୍ଗରେ ଯିବ, ଆଉ ତମ ସହାୟତା ପାଇଁ ମୁଁ ନୂଆ ଏକ ଶକ୍ତିକୁ ପଠେଇବି।
ମହାବଳୀ, ଅନ୍ୟ କୌଣସି ଶକ୍ତିକୁ ପଠେଇବା କିଛି ଦରକାର ନାହିଁ। ଏ କାମ ପାଇଁ ମୁଁ ଏକା ଯଥେଷ୍ଟ। ଆଉ ଯଦି ପୁଣି ଅନ୍ୟ କୌଣସି ଶକ୍ତି ଆସନ୍ତି, ତାହେଲେ ସେ ମାୟା ପରି ବିଭ୍ରାଟ କରିପାରନ୍ତି।
ଠିକ୍ ଅଛି, ତମେ ବହୁତ ଭଲ କରୁଛ, କରିଚାଲ। ମାୟାକୁ ମୋ ସାଙ୍ଗରେ ନେଇଯାଉଛି।
ତାହେଲେ କ'ଣ ଆୟୁଷ୍ମାନକୁ ସବୁଦିନ ପାଇଁ ହରେଇ ଦେବି?